ଯୁକ୍ତ ଦୁଇ ପରୀକ୍ଷାରେ 100% ସଫଳତା ପରେ ବାଜା ବଜାଇ ସେଲିବ୍ରେସନ୍ କରିଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ଅମର୍ଦା ରୋଡ କଲାମ ଇନଷ୍ଟିଚ୍ୟୁଟ୍ରେ କୋଚିଂ ନେଉଥିବା ସମସ୍ତ 70 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ସହିତ 23 ଜଣ ଛାତ୍ରଛାତ୍ରୀ 500ରୁ ଅଧିକ ନମ୍ବର ରଖି ସଫଳତା ହାସଲ କରିଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ବାଜା ବଜାଇ ବାଣ ଫୁଟାଇ ସେଲିବ୍ରେସନ୍ କରିଛନ୍ତି। ଏନେଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ବେହେରା।
କମାଲ କରିଛନ୍ତି କଲାମ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ। ଏଇ ଛାତ୍ରଛାତ୍ରୀ ଏଇ କଲେଜର 70 ଜଣ ପିଲା ପରୀକ୍ଷା ଦେଇଥିଲା ବେଳେ 70 ଜଣ ଯାକ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ଆଉ ତା ଭିତରୁ 23 ଜଣ ପିଲା 500ରୁ ଅଧିକ ନମ୍ବର ରଖିଛନ୍ତି, ଯାହାକୁ ନେଇ ସେମାନେ ସେଲିବ୍ରେସନ କରୁଛନ୍ତି, ବାଣ ଫୁଟାଉଛନ୍ତି, ବାଜା ବଜାଉଛନ୍ତି, ନାଚିକି ସେମାନେ ସେଲିବ୍ରେସନ କରୁଛନ୍ତି। ଆମ ସହିତ ସେ ଛାତ୍ରଛାତ୍ରୀ ଅଛନ୍ତି, ଆଲୋଚନା କରିବା ସେମାନେ କାହିଁକି ଏତେ ଖୁସି। ପିଲା କାହିଁକି ଏତେ ଖୁସି? ମାନେ ଦେଖୁଛୁ, ନାଚ କରୁଥିଲ, ବାଣ ଫୁଟାଉଥିଲ, ବାଜା ବଜାଉଥିଲ।
ଆମ କୋଚିଂର ଆଜି ମାନେ 30ରୁ ଅଧିକ ପିଲାମାନେ ଫାର୍ଷ୍ଟ ଡିଭିଜନ ପାଇଛନ୍ତି, 500 ଉପରେ ମାର୍କ ରଖିଛନ୍ତି। କାରଣ ଏକତା ମାତ୍ର କାରଣ ଆମ ଟିଚର୍ସ ମାନେ ଆମକୁ ଭଲ ଭାବରେ ଗାଇଡ଼ କରିଛନ୍ତି। ଆମକୁ ଯେ ଟାଇମ୍ରେ ଯେ ଯାହା ବି ଦରକାର ହୁଏ, ଆମକୁ ତାହା ଡାଉଟ୍ କ୍ଲିୟର କରିଛନ୍ତି, ସବୁ ଟାଇପ୍ର ସୁବିଧା ସୁଯୋଗ ଆମକୁ ଜଣାଇଛନ୍ତି। ଆମେମାନେ ବହୁତ ଖୁସି। ଆମେ ବି ନେକ୍ସଟ ଟାଇମ୍ ପାଇଁ ଆମେମାନେ ଟୋଟାଲ ପିଲା ପୁରା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି।
70 ଜଣ ଯାକ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି?
ଆଜ୍ଞା ସାର୍, ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି।
କେତେ ଖୁସି?
ଆମେ ଆଜି ବହୁତ ଖୁସି। ଆମ କାଲାମ କୋଚିଂ ସେଣ୍ଟର ଆଜି 70ରୁ 70 ଜଣ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। 30ରୁ ଅଧିକା ପିଲା 500ରୁ ଅଧିକ ମାର୍କ ପାଇଛନ୍ତି। ଏ କେବଳ ସଫଳ ହେଇଛି ଆମର ସମସ୍ତ ଯେତିକ ଟିଚର୍ସ ଅଛନ୍ତି, କେବଳ ତାଙ୍କର ହାର୍ଡୱାର୍କ ଆଉ ଆମର ହାର୍ଡୱାର୍କ ପାଇଁ। ତ ଆମେ ନେକ୍ସଟ ଟାଇମ୍ ପାଇଁ ଆମେ ବି ଟ୍ରାଏ କରିବୁ, କେବଳ ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ ଆମେ ଟ୍ରାଏ କରିବୁ।
ଏ ସଫଳତା କାହାକୁ ଶ୍ରେୟ ଦେବେ? ଶ୍ରେୟ କାହାକୁ ଦେବେ?
ଆମର ସମସ୍ତଙ୍କ ଅନର୍ସ ଆଉ ଟିଚର୍ସ ମାନଙ୍କ ପାଇଁ ଅମରଦାର।
ନିଶ୍ଚିତ ଭାବରେ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଯେହେତୁ ସଫଳତା ମୁଖ୍ୟ କାରଣ ହେଉଛି ତାଙ୍କ ଟିଚର ମାନେ ତାଙ୍କୁ ସବୁବେଳେ ଗାଇଡ଼ କରନ୍ତି, କେଉଁଭଳି ଭାବରେ ପାଠ ପଢ଼ିପାରିବେ, କେଉଁଭଳି ଭାବରେ ସେମାନେ ଲେଖିଲେ, କେଉଁଭଳି ଭାବରେ ପାଠ ପଢ଼ିଲେ ସେମାନେ ସଫଳତା ପାଇବେ, ସେ ନେଇ ମଧ୍ୟ ବେଶୀ ଗାଇଡ଼ କରନ୍ତି, ଯାହାକୁ ନେଇ ସେମାନେ ଆଜି ଖୁସି ହେଇଛନ୍ତି। ଏବଂ 70ରୁ 70 ଜଣ ପିଲା ଫାର୍ଷ୍ଟ ଡିଭିଜନ ପାଇଛନ୍ତି ଏବଂ ତା ସହିତ ଯଦି 23ରୁ ଅଧିକ ପିଲା 500ରୁ ଅଧିକ ନମ୍ବର ରଖିଛନ୍ତି। ଆଜ୍ଞା, କ'ଣ କହିବେ ପିଲାମାନେ?
ଆଜ୍ଞା ନମସ୍କାର ସମସ୍ତଙ୍କୁ। ଆମର ଆଜି କାଲାମ କୋଚିଂ ସେଣ୍ଟରରେ 2 ବର୍ଷର ଫଳ ବାହାରିଛି। ଆକ୍ଚୁଆଲି ଆମର 70 ପିଲା ଥିଲେ, 70 ପିଲାରୁ ଆମର 70ଟା ଯାକ ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ 21 ଜଣ 500, ସରି, 23 ଜଣ 500 ଉପରେ ରଖିଛନ୍ତି। ଆଉ ସବୁଠୁ ହାଏଷ୍ଟ ମାର୍କ ରଖିଛନ୍ତି ଆମର କଲ୍ୟାଣୀ ସାହୁ, ଯିଏକି 558। ପୁଣି ସେକେଣ୍ଡ ହାଏଷ୍ଟ ଅମର୍ଦା କଲେଜରେ 555। ଆମେ ବହୁତ ଖୁସି ଅଛୁ। ମୁଁ ଧନ୍ୟବାଦ ଦେବି ଆମର ସାର୍ମାନଙ୍କୁ ସମସ୍ତଙ୍କୁ ତାଙ୍କର ଡେଡିକେସନ୍ ପାଇଁ। ମୁଁ ବି ମଧ୍ୟ ଏକାଡେମିକ୍ ଇନଚାର୍ଜ ଥିଲି। ଯାହା ହଉ, ସବୁ ସାର୍ମାନଙ୍କର ଡେଡିକେସନ୍, ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ମାନଙ୍କର ଡେଡିକେସନ୍ ପାଇଁ ଆଜି ଆମେ ଏଇ ସଫଳତାର ଶୀର୍ଷ ସୀମାରେ ପହଞ୍ଚି ପାରିଛୁ। ଆଗକୁ ଆମେ ଆଶା ରଖିଛୁ ଓଡ଼ିଶାରେ ବି ଗୋଟିଏ ନାମ ରଖିବା ପାଇଁ, ଆଗ ବର୍ଷ ପରି ଆଗ ବର୍ଷକୁ ଆମେ ରଖିବା ପାଇଁ ଆଶା।
ସାର୍, କ'ଣ କହିବେ?
କ'ଣ କହିବି, ଇଏ ତ ଭାଗ୍ୟର କଥା, ପିଲାଙ୍କର ଅଗାଧ ପରିଶ୍ରମ ଆଉ ସବୁ ଆମର ଯେଉଁ ଅନୁଷ୍ଠାନରେ ରହିଛନ୍ତି ସାର୍ ମାନେ, ସେମାନଙ୍କର ଇଚ୍ଛା ଶକ୍ତି ପ୍ରବଳ ଥିବା ଯୋଗୁଁ ଆଉ ଉପରବାଲାଙ୍କର ଆଶୀର୍ବାଦରୁ ସବୁ ପିଲାଙ୍କର ଭଲ ରେଜଲ୍ଟ। ଯାହା ବି ହଉ, 70ରୁ 70 ପିଲା ଭଲ ଫାର୍ଷ୍ଟ କ୍ଲାସ୍।
ପିଲାମାନେ ଯେତେବେଳେ ପଢୁଥିଲେ, ଆପଣ ତାଙ୍କୁ କେମିତି ତାଙ୍କ ମାଇଣ୍ଡ ଦେଖୁଥିଲେ, କେମିତି କେତେ ମନ ଦେଇକି ପଢୁଥିଲେ ସେମାନେ?
ପିଲାଙ୍କୁ ପାଠ ପଢ଼ାଇବାର ଅର୍ଥ ଆମେ ଆମ ନିଜ ପିଲାକୁ ଯେମିତି ଯତ୍ନ ନେଉ, ଠିକ୍ ସେଇଭଳିଆ ଭାବିକି ଆମେ ଆଗେଇଛୁ। ଯୋଉଟାକି ଆଜି 2 ବର୍ଷର 3 ବର୍ଷର ଅନୁଷ୍ଠାନ, ଯୋଉଟାକି ସେଇ ସକ୍ସେସଟା ଆସିଛି, ଆମେ ସେଇଥିପାଇଁ ଖୁସି। ଯଦି ନିଜ ପିଲା ନ ଭାବିବୁ, ଏତିକି କାମ ହବ ନାହିଁ।
ଆମେ ଚାହୁଁଛନ୍ତି ଯେ ଆଗକୁ ମଧ୍ୟ ଏଇ କଲାମ ଇନଷ୍ଟିଚ୍ୟୁଟ୍ ଆହୁରି ଆଗକୁ ବଢୁ, ଆହୁରି ଅଧିକ ପିଲା ସକ୍ସେସ୍ ହୁଅନ୍ତୁ ଏବଂ ସଫଳତା ପାଆନ୍ତୁ। ବାଲେଶ୍ୱର ଜିଲ୍ଲା ଅମର୍ଦା ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।
ତ ବାଜା ବଜାଇ ଛାତ୍ରଛାତ୍ରୀଙ୍କ ସେଲିବ୍ରେସନ୍ ଆପଣ ଦେଖନ୍ତି, ଯେତେବେଳେ ସଫଳତା ସେମାନେ ପାଉଛନ୍ତି ଯୁକ୍ତ ଦୁଇରେ ଏବଂ 100% ସଫଳତା ପାଉଛନ୍ତି, କିଛି ଏଭଳି ସେଲିବ୍ରେସନ୍ କରିଥିଲେ ଛାତ୍ରଛାତ୍ରୀ। ସମସ୍ତେ ଖୁସି ମନାଇଥିଲେ ଏବଂ ଶ୍ରେୟ ଦେଇଥିଲେ ଶିକ୍ଷକମାନଙ୍କର, ଯେଉଁମାନଙ୍କର ପରିଶ୍ରମ ଥିଲା, ସେମାନଙ୍କ ପଛରେ ଲାଗି ପଡ଼ିଥିଲେ ସେମାନେ, କେମିତି ପିଲାମାନେ ଭଲ ସଫଳତା ହାସଲ କରିବେ, ସମସ୍ତେ କୃତକାର୍ଯ୍ୟ ହେବେ, ପ୍ରଥମ ଡିଭିଜନ ପାଇବେ, ସେ କଥାକୁ ନେଇକି ସେମାନଙ୍କର ପରିଶ୍ରମ ରହିଥିଲା ଏବଂ ତାହା ବି ହେଇଛି। 100% ଏଠି ସଫଳତା ପାଇଛନ୍ତି ଛାତ୍ରଛାତ୍ରୀମାନେ ଏବଂ ସଫଳତା ପାଇବା ପରେ କିଛି ଏଭଳି ଢଙ୍ଗରେ, ଏଭଳି ତରିକାରେ ସେମାନେ ସେଲିବ୍ରେସନ୍ କରିଥିଲେ ବସ୍ତା ଅଞ୍ଚଳରେ ଏବଂ ବାଜା ବଜାଇ ବାଣ ଫୁଟାଇ ସେଲିବ୍ରେସନ୍ କରିଥିଲେ ଛାତ୍ରଛାତ୍ରୀମାନେ। ଏବଂ ଯୁକ୍ତ ଦୁଇରେ ଯେତେବେଳେ 100% ସଫଳତା ମିଳୁଛି, ସେତେବେଳେ ଛାତ୍ରଛାତ୍ରୀଙ୍କ ଖୁସି କହିଲେ ନସରେ। ବସ୍ତାରେ ଏଭଳି ଗୋଟିଏ କଥା ଆମେ ଦେଖିବାକୁ ପାଇଲେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.